ଜୟପୁରରୁ ଯାଜପୁର ଯୁଆଡ଼େ ଦେଖ ପିସି ମୋହରେ ଉବୁଟୁବୁ ସରକାରୀ ବାବୁ। ସେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ହେଉ କି ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ହେଉ କି ସହରୀ ବିକାଶ, ସବୁ ବିଭାଗର ବାବୁମାନେ ବିଭିନ୍ନ କାମ ପାଇଁ ଠିକାଦାରଙ୍କଠାରୁ ମୋଟା ଅଙ୍କର ପିସି ଆଦାୟ କରୁଛନ୍ତି। ଘଟଣା ପଦାକୁ ଆସିବା ପରେ ଜଣେ ଦୁଇ ଜଣ ତଳିଆ କର୍ମଚାରୀଙ୍କ ବିରୋଧରେ ଆକ୍ସନ ହେଉଥିଲେ ମଧ୍ୟ ଚେନ୍ ସିଷ୍ଟମରେ ପିସି ନେଇ ପକେଟ୍ ଗରମ କରୁଛି ପୁରା ପ୍ରଶାସନ।
ଜୟପୁର ବିଡିଓଙ୍କ ପିସି କାରବାର ଘଟଣା ପରେ ଏବେ ଯାଜପୁରରେ ପଦାକୁ ଆସିଛି ଭିଏଲଡବ୍ଲ୍ୟୁଙ୍କ ଲାଞ୍ଚ କାରନାମା। 10ରୁ 12% ପିସି ଫିକ୍ସ।
250, ତାର ମାନେ ନେଟ୍
ସେ ପୋଖରୀ ଖୋଳା ହେଉ କି ପାଚେରୀ ନିର୍ମାଣ,
250, ତାର ମାନେ ନେଟ୍ କେତେ
34 ପା, 2,34,000।
ରାସ୍ତାଘାଟ, ଆବାସ, ପାଇଖାନା ନିର୍ମାଣ ସବୁଥିରେ ବାବୁଙ୍କ ଦରକାର ପିସି।
ସେଇଟା।
ଆପଣ କେତେ ବିଲ୍ କରିଥିଲେ ଆପଣ କେତେ?
ପୂର୍ବରୁ ଜୟପୁରରେ ଜଣେ ବିଡିଓ କେମିତି କଲେକ୍ଟରଙ୍କ ନାଁ ଆଦାୟ କରୁଥିଲେ ତାହା ତ ଦେଖିଲେ। ଏବେ ଦେଖନ୍ତୁ ଯାଜପୁରରେ କେମିତି ଖୁଲମଖୁଲା ପିସି ଆଦାୟ କରୁଛନ୍ତି ଜଣେ ଭିଏଲଡବ୍ଲ୍ୟୁ। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଯାଜପୁର ସାଲିଜଙ୍ଗା ପଞ୍ଚାୟତରେ ନିର୍ମାଣ ହୋଇଛି ଏହି ପାଚେରୀ। ଏହି ପାଚେରୀ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 2.5 ଲକ୍ଷ ଟଙ୍କା। ଆଉ ଏଥିରେ ସ୍ଥାନୀୟ ପ୍ରଶାସନର ପିସି ହେଉଛି 25,000 ଟଙ୍କା। ଏବେ ଦେଖନ୍ତୁ ସେଇ ପଞ୍ଚାୟତରେ ତିଆରି ହୋଇଥିବା ଏହି କଂକ୍ରିଟ ରୋଡ ପାଇଁ ବିଭାଗ ପକ୍ଷରୁ ଖର୍ଚ୍ଚ ହୋଇଛି 4 ଲକ୍ଷ ଟଙ୍କା। ଆଉ ଏ କାମ ପାଇଁ ଠିକାଦାରଙ୍କଠାରୁ 40,000 ଟଙ୍କା ପିସି ନେଇଛି ସ୍ଥାନୀୟ ପ୍ରଶାସନ। ଠିକାଦାରଙ୍କଠାରୁ ଭିଏଲଡବ୍ଲ୍ୟୁ ପିସି ଆଦାୟ କରୁଥିବା ବେଳେ ସାମ୍ନାକୁ ଆସିଛି ଏସବୁର ପ୍ରମାଣ।
ପୋଖରୀ ବାଲା କେତେ ଦେଇଛନ୍ତି? ପୋଖରୀ ବାଲା
10,000 ଟଙ୍କା ଏକ୍ସଟ୍ରା ଦେଇଛନ୍ତି ବିଡ଼ିଓକୁ।
ନା, କେତେ ପରସେଣ୍ଟ?
ବିଡ଼ିଓ।
12%।
ଆଉ
ମାଟି କାମଟା 12% ତାହେଲେ ବେଶୀ ହେଇଗଲା ନା ଠିକ କହୁଛନ୍ତି?
କାମଟା କ'ଣ ଟୋଟାଲ ଗୋଟେ ଫିକ୍ସ ନା ଆଉ।
ତେବେ ଏହି ପିସି କାରବାରକୁ ନେଇ ଦାନଗଦି ବିଡିଓଙ୍କୁ ପଚାରିବା, ଦେଖିବା କ'ଣ କହୁଛନ୍ତି ବିଡିଓ ମହାଶୟ।
ଇନିସିଆଲି ଆମେ ଭିଏଲଡବ୍ଲ୍ୟୁଙ୍କୁ, ମନୁ ସାହୁ ଯେ ଭିଏଲଡବ୍ଲ୍ୟୁ ଅଛନ୍ତି, ତାଙ୍କୁ ସେଠୁ ୱିଡ୍ର କରାଯାଇଛି ଏବଂ ଅଲଗା ଜଣେ ଭିଏଲଡବ୍ଲ୍ୟୁଙ୍କୁ ସେଠି ପ୍ଲେସ୍ କରାଯାଇଛି। ଇନିସିଆଲି ଇନକ୍ୱାରି ଆମେ କରିଥିଲୁ, ଆମର ୱେଲଫେୟାର ଏକ୍ସଟେନସନ ଅଫିସର ପାଲ ବାବୁ ତାର ଇନକ୍ୱାରି କରିଥିଲେ। ସେଥିରେ ଭିଡିଓର ସତ୍ୟତା ଉପରେ ଆମେ, because ଆମର ଏତେ ରିସୋର୍ସ ନାହିଁ, ଆମେ କଲେକ୍ଟରଙ୍କୁ ଗୋଟେ ରିପୋର୍ଟ କରିଥିଲୁ କି sir, we need higher inquiry, district level inquiry ଆମକୁ ଦରକାର। ତ ଏଥିପାଇଁ ଏଇଟା ଆମେ କଲେକ୍ଟରଙ୍କୁ ଏହା ରିପୋର୍ଟ କରିଥିଲୁ ଏବଂ ଏ ସମୟରେ ଏଡିଏମ୍ କଳିଙ୍ଗନଗର ସାର୍ଙ୍କୁ କଲେକ୍ଟର ଦାୟିତ୍ୱ ଦେଇଛନ୍ତି, ସେ ତାର ଇନକ୍ୱାରି ହେଡ୍ କରୁଛନ୍ତି।
ବିଡିଓଙ୍କ ପିସି ଆଦାୟ ଘଟଣାରେ ସାମ୍ନାକୁ ଆସିଛି ବ୍ଲକ ଓ ଜିଲ୍ଲା ପ୍ରଶାସନର ରିଆକ୍ସନ।
ଅଭିଯୋଗ ଆଜ୍ଞା ପୁରା ଭିତ୍ତିହୀନ, ଯାହାର କି ସତ୍ୟତା ନାହିଁ, ମୁଁ ମୂଳରୁ କହିଛି। ଆଉ ଏଥିରେ ଏଇ ଯେଉଁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଯେଉଁମାନଙ୍କର କିଛି ଅସୁବିଧା ହେଇଯାଉଛି, ସେମାନେ ମୋ ପଛରେ ଲାଗିଛନ୍ତି ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଆମେ ଯେମିତି ଦବେଇ ଦେଲୁ ସେମିତି ବିଡ଼ିଓକୁ ଦବେଇ ଦେଉ। ଏହା ହେଉଛି ତାଙ୍କର ମୁଖ୍ୟ କାରଣ।
କୌଣସି ଏକ ତଥ୍ୟଭିତ୍ତିକ ହେଉ ବା ତଥ୍ୟଭିତ୍ତିକ ନ ହେଉ, ଗୋଟେ ଖବର ଆସିଛି, ମୁଁ ତା ଉପରେ ପୂର୍ଣ୍ଣାଙ୍ଗ ତଦନ୍ତ କରିବା ପାଇଁ ଆମର PD ଡିଆରଡିଓଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ଯିଏ ବି ଦୋଷୀ ଯଦି ପ୍ରକୃତରେ ଥିବେ ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଡିଓ ହୁଅନ୍ତୁ କି ଜିଲ୍ଲାପାଳ, କେହି ଏଭଳି ପିସି କାରବାର ମାନିବାକୁ ନାରାଜ। କିନ୍ତୁ ବ୍ଲକଠୁ ଜିଲ୍ଲା ପ୍ରଶାସନ ଯାଏଁ 10ରୁ 12% ପିସିରେ ସମସ୍ତ ଠିକା କାମ ଚାଲିଛି, ତାର ପୁଳା ପୁଳା ପ୍ରମାଣ ସାମ୍ନାକୁ ଆସିବାରେ ଲାଗିଛି।
ମାନେ 1% ସେମାନେ ନେବେ ଆଉ ହାଫ୍ ପରସେଣ୍ଟ ନେବେ ଆଉ ହାଫ୍ ୟାର ହାଫ୍ ତାର ହାଫ୍।
ଆଉ ଆପଣଙ୍କର ପିଓ କେତେ ଲେଖିଲେ?
ଚାରି।
ଜୟପୁରରୁ ପଦ୍ମନାଭ ହୋତା ଏବଂ ଯାଜପୁର ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।